ଆମ ପଞ୍ଚାୟତ କରଗୋଳା, ସାହି ଆମର ଦେବଗଣ। ଆମର ଏଇଟା ପୂର୍ବ ପୁରୁଷରୁ ମାନେ ଏଇଟା ଆମର ପରମ୍ପରା ଅଛି। ଆମର ଉପର ଦାନ୍ତ ବାହାରିଲେ ଆମେ କୁକୁର ବାହାଘର କରୁ। ପରମ୍ପରା, ଝିଅ ହଉ କିମ୍ବା ପୁଅ ହଉ, ଆମେ କରୁ ଏଇ ପରମ୍ପରା ଆମର।
ଲୋଗନ ଆମର ପରମ୍ପରା, ଯେଉଁ ଆମ ସନ୍ତାନ ଜନ୍ମ ହେଲା, ଉପରୁ ଯଦି ଫାଷ୍ଟ ଛୋଟରୁ ଦାନ୍ତ ଆଗ ବାହାରିଲା, ତାକୁ ଆମେ କୁକୁର ଦାନ୍ତ କହିଥାଉ। ତେଣୁ ସେ ବିଷାକ୍ତ ଦାନ୍ତ କଟେଇବା ପାଇଁ ଆମେ କୁକୁରଙ୍କ ସହିତ ବାହାଘର କଲେ ଯାଇକିରି ସେ ତାର ଶାନ୍ତି ପାଇବ ଭବିଷ୍ୟତ ପାଇଁ। ଯଦି ଏଇଟା ନ କରିବୁ, ତାହେଲେ ସେ ପିଲାର ଭବିଷ୍ୟତ ତାର ନଷ୍ଟ ହେଇଯାଇପାରେ। ତେଣୁକରି ଆମର ପରମ୍ପରାର ଅଛି, ତଳ ଦାନ୍ତ ହେଲେ ଆମେ କୁକୁର ବାହାଘର କରିପାରୁନି, ଉପର ଦାନ୍ତ ବାହାରିଲା ମାନେ ଆମେ କୁକୁର ବାହାଘର କରିବା ନିହାତି ଆମର ପୂର୍ବରୁ ଅଛି।
ଧରିକି ଆପଣଙ୍କର
ଏଟା ଆମର ପୂର୍ବରୁ ପରମ୍ପରାରୁ ଅଛି। ଜନ୍ମରୁ ଦେଖିଲୁ ଯେ ଯଦି କ୍ଷୀର ଖାଉଥିବ ଛୁଆଟା, ଦେଖିବୁ ତଳ ପଟେ ଯଦି ଦାନ୍ତ ଆସିଲା ତାହେଲେ କିଛି ଗ୍ରହ ନାହିଁ। ଉପର ପଟେ ଯଦି ଦାନ୍ତ ବାହାରିଲା, ଆମେ ଜାଣିଲୁ ଯେ ଏଇ ପିଲାର କି ଝିଅ ହଉ, ଯଦି ଝିଅ ପିଲା ହେଇଥାଏ ଅଣ୍ଡିରା କୁକୁର ସହିତ ବାହାଘର କରିବେ, ଯଦି ମାନେ ପୁଅ ପିଲା ହେଇଥାଏ ତାହେଲେ ମାଇ କୁକୁର ସହିତ ବାହାଘର କରିବେ। ଏଇଟା ଆମର ପରମ୍ପରା ଅଛି।
ଏ ଯେଉଁ ବାହାଘର ଦିନ ସକାଳୁ ଆଜି ହେଲାଣି ଦୁଇ ପ୍ରହର, ୟାର ଦିନକର କାର୍ଯ୍ୟକ୍ରମ କ'ଣ କେମିତି କରିକି ବାହାଘର ଏବେ ଆସିଲ ବରଯାତ୍ରୀ ନାଚରେ ଗାଁ ରାସ୍ତାରେ ଆସିଲ?
ଯେ ଆମର ମାଘ ପରବ ଯେଉଁ 3 ଦିନ ଥାଏ, 3 ଦିନ ସରିଲେ ଆମର ଲାଷ୍ଟ ଦିନ ବାହାଘରଟା ଆମର ଏଇଟା ଅଛି ପରମ୍ପରାରେ। 3 ଦିନ ପରେ ଆମର ବାହାଘରଟା ଆମେ କରୁ। ଆମେ ଜାଣି ଦେଇଥିବୁ ଯେ
ଏଇଭଳିଆ ବାହାଘର ଏମିତି କୁନି ଝିଅ ସହିତ କି ପୁଅ ସହିତ ଏମିତି କେତେ ଜଣଙ୍କର ଯୋଡ଼ିର ବାହାଘର ହୁଏ ଏଇ ଯୋଉ?
ଏଟା ବର୍ତ୍ତମାନ ଆମେ 2ଟା ବାହାଘର କରିସାରିଲୁନି। ଏଇ ବର୍ତ୍ତମାନ 2 ଘଣ୍ଟା 3 ଘଣ୍ଟା ଭିତରେ 2ଟା ବାହାଘର କରିସାରିଲୁନି।
ଆଉ କେତେଟା ବାହାଘର ଆଜିର ଆଉ ଅଛି?
ଆଜି 2ଟା ଥିଲା, 2ଟା ଆମେ କରିସାରିଲୁନି, ଆଉ ବାହାଘର ନାହିଁ।
ଯୋଉ ଦୁଇଟା ବାହାଘର ସରିଲା, ପୁଣି ଯୋଉମାନଙ୍କର ଏଇ କୁକୁର ସହିତ ବାହାଘର ହବ ନେକ୍ସଟ ବର୍ଷ ପୁଣି?
ହଁ, ପୁଣି ଯଦି ଯାହାର ଦାନ୍ତ ଉପରେ ବାହାରିଲା, ପୁଣି ଆମେ ମନେ ରଖିଥିବୁ ବାପା ମା ମାନେ, ଆମ ପୁଅ କି ଝିଅ ହଉ ଉପରେ ଦାନ୍ତ ହେଲା, ତାକୁ ଆମେ ନିଶ୍ଚିନ୍ତ କୁକୁର ବାହାଘର କରିବା ହିଁ ଆମର ଉଚିତ। ମାନେ କାହିଁକି ନା ନଚେତ୍ ଚଡ଼କରେ ମାରିକି ମରେଇ ଦେଇପାରେ, କିମ୍ବା ଗାଡ଼ିରେ ରାସ୍ତାରେ ଯାଉଥିବ ଯେ କିନ୍ତୁ କେଉଁଠି କ'ଣ ଆକ୍ସିଡେଣ୍ଟ ମରିପାରେ। ତେଣୁକରି ଆମେ ଏଇଟା ଗ୍ରହ କଟେଇବା ପାଇଁ ଆମେ କୁକୁର ବାହାଘର କରିଥାଉ।